ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା କାଶୀପୁର ଥାନା ପୋଲିସ। କାଶୀପୁର ପୋଲିସ ଚଢ଼ାଉ କରି 586 କିଲୋ ଗଞ୍ଜେଇ ସହ ଏକ ପିକଅପ୍ ଭ୍ୟାନ୍ ଜବତ କରିଛି। ଏଥିସହ ଜଣକୁ ଗିରଫ କରିଛି ଏବଂ ଗିରଫ ଅଭିଯୁକ୍ତ ଜଣକ ହେଲେ କାଶୀପୁର ଥାନା ଅନ୍ତର୍ଗତ ନାରଙ୍ଗବାଡ଼ି ଗାଁର ବିଶ୍ୱମ୍ବର ନାୟକ। ଲମତାପୁଟ ଅଞ୍ଚଳରୁ ଭାୟା ଖୁରିଗାଁ ହୋଇ ଶିକରପାଇ ଯିବା ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗଞ୍ଜେଇ ଚାଲାଣ ହେଉଥିବା ପୋଲିସକୁ କୌଣସି ସୂତ୍ରରୁ ଖବର ପାଇ କାଶୀପୁର ଥାନା ଅଧିକାରୀ ଦେବଦତ୍ତ ମଲ୍ଲିକଙ୍କ ନେତୃତ୍ୱରେ କାଶୀପୁର ପୋଲିସ ଖୁରିଗାଁ ଛକ ନିକଟରେ ପିକଅପ୍କୁ କାବୁ କରିବାରେ ସଫଳ ହୋଇଥିଲା। ପିକଅପ୍ ତନାଖି ସମୟରେ ପିକଅପ୍ ଉପର ଭାଗରେ ପରିବା ବସ୍ତା ଥିବାବେଳେ 23ଟି ବସ୍ତାରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରି ଆଜି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।